ଆପଣଙ୍କର?
ମୋ ନାମ ସୁଶାନ୍ତ ସାମଲ।
ଘର?
ଘର ଚୌମୁଖ। ମୁଁ ଘର ଭଡ଼ା କରିକି ରହୁଛି, ଛୁଆମାନେ ପାଠ ପଢୁଛନ୍ତି।
କ'ଣ ଘଟଣା ହେଇଛି କହିଲେ? ହଁ, କ'ଣ ଘଟଣା ହେଇଛି ଆପଣଙ୍କର?
ମୁଁ ଏଠି ଯାଇଥିଲି ସିମଳା ମାର୍କେଟ, ଗାଡ଼ି ରଖିକି 10:15, 10ଟା 15 ରଖିଥିଲି ଗାଡ଼ି। 10:30 ବେଳକୁ ଆସିଲାକୁ ସଉଦା କରିକି ମୋ ଗାଡ଼ି ନାହିଁ, ହ୍ୟାଣ୍ଡେଲ କରି ଭାଙ୍ଗିଛନ୍ତି। ତାର ସନ୍ଦେହ କରିକି ମୁଁ ରାଜା ଯିଏ ଚୋରି କରନ୍ତି ମୁଁ ଶୁଣିଛି ଆଗରୁ, ସେ ରାଜାକୁ ଯାଇ ପଚାରିଲି, ସେ ମୋ ଭଣଜା ହୁଅନ୍ତି। କହିଲେ ମାମୁଁ କାନ୍ଦନି, ସେ ଖଗଡ଼ାପାଳ ମନ୍ଦିର ପାଖକୁ ଆସିଥିଲେ, କହିଲେ ମାମୁଁ କାନ୍ଦନି, ତୁମ ଗାଡ଼ି ସୁରକ୍ଷିତ ଅଛି, ପାଇଯିବ, ଧୈର୍ଯ୍ୟ ଧର। ତାଙ୍କ ଘରକୁ ନେଇଥିଲେ ଗତକାଲି। ଗତକାଲି ନେଇଥିଲେ ତାଙ୍କ ଘରକୁ। ଘରକୁ ନେଲା ପରେ ସେ ଏ ଛୁଆ ନଥିଲେ। ନଥିଲା ପରେ କହିଲେ ମାମୁଁ ତୁମେ ଚାଲ, ସେ ଛୁଆ ନାହିଁ ଘରେ, ମୁଁ 4ଟା ବେଳକୁ ତୁମ ଗାଡ଼ି ପହଞ୍ଚିଦେବି। ସେ ଛୁଆକୁ ଡାକିକି। ତାପରେ 4ଟା ବେଳକୁ ଯେରକମ ଆସିଲେନି, ତାଙ୍କ ଘରକୁ ଯାଇଥିଲି ସନ୍ଧ୍ୟାବେଳେ। ସେ କହିଲେ ମାମୁଁ ସେ ଛୁଆ ନାହିଁ, ବାହାରକୁ ଚାଲିଛି, ତାଙ୍କ ମା କହିଲେ। ମୁଁ କ'ଣ କରିବି, ସେ ଥିନେ ହେଇଥାନ୍ତା ସେ।
ଆଜି କୋଉଠି ଧଇଲ ୟାଙ୍କୁ?
ଆଜି ମୁଁ ଆସିଲା ବେଳକୁ ଏଠି ସବୁ ଲୋକ ଜମା ହେଇଛନ୍ତି, ଆଉ କାହାର ବାଇକ୍ ଚୋରି ହେଇଛି, ସେମାନେ ଧରିଥିଲେ, ମୁଁ ବି ଦେଖିକି ତାଙ୍କୁ ଧରିଲି।
ଆଚ୍ଛା।
ଧର୍ମପଦ ଦାସ।
ଘର?
ଗୁଆଗଡ଼ିଆ।
କ'ଣ ଘଟଣା ହେଇଛି? ତୋତେ କାହିଁକି ବାନ୍ଧୁଛନ୍ତି ଏଠି?
ମୁଁ ଗାଡ଼ି ନେଇ ନାହିଁ, ସେମାନେ କହୁଛନ୍ତି ତୁ ଗାଡ଼ି ନେଇଛୁ।
କ'ଣ ପାଇଁ ତୋତେ କହୁଛନ୍ତି?
ମୁଁ ଜାଣିନି, ମୋତେ ସେଇଦିନ ଜେଲ୍ ବି ପଠେଇଥିଲେ, ଜେଲରୁ ମୁଁ ଆସିଛି।
ହଁ, ତାପରେ?
2 ଦିନ ହେଲା ଜେଲରୁ ଆସିଛି।
କୋଉ କେସ୍ରେ ଯାଇଥିଲୁ ଜେଲ୍?
ଚୋରି କେସ୍ର।
କୋଉ ମାନେ କ'ଣ ଚୋରି କେସ୍ର?
ସେଇ ଗାଡ଼ି ଚୋରି କେସ୍ର।
ଆଉ ତୁ ଯଦି ନିର୍ଦ୍ଦୋଷ, ତୋତେ କାହିଁ ଜେଲ୍ ପଠା ହେଇଥିଲା?
ମୋତେ ଜେଲ୍ ପଠେଇଲେ ଆଉ।
ଆଜି କ'ଣ ଚୋରି କରୁଥିଲୁ ଧରା ପଡ଼ିଛୁ?
ନାଇଁ, ମୁଁ ଚୋରି କରିନାହିଁ, ମୁଁ ଏଠି ଆସୁଥିଲି, ଘରକୁ ଯାଉଥିଲି, ମୋତେ ଧରିଛନ୍ତି।
କ'ଣ ପାଇଁ ଧରିଛନ୍ତି?
ଗାଡ଼ି ନେଇଛୁ ବୋଲି।
ତୁ ଚୋରି କରିନୁ?
ନାଇଁ।